ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଆଜି ପୁଣି ଯାଉଛି ସେଇ କେନ୍ଦ୍ରାପଡ଼ା, କେନ୍ଦୁଝର କେନ୍ଦ୍ରାପଡ଼ା ଗସ୍ତ। ତ କେନ୍ଦ୍ରାପଡ଼ା କାହିଁକି ଯାଉଛି, ନିହାତି ମୁଁ ଆପଣଙ୍କୁ ଜଣେଇବି ଆଉ ଆଗକୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ। କାମ ସବୁ ସରିଗଲା ପରେ ସନ୍ଧ୍ୟା ହେଲା, ଭାଇ ଭାଉଜ ଏବେ ଷ୍ଟେଜକୁ ଯିବେ। ମୁଁ ନିଶ୍ଚିନ୍ତ ଦେଖେଇବି। ବର୍ତ୍ତମାନ ଆମ ବାବୁଲି ଆମର ମେକଅପ୍ ନେଉଛନ୍ତି, ମେକଅପ୍ ରୁମ୍ରେ ବର୍ତ୍ତମାନ ବାବୁଲି ଅଛନ୍ତି। ମୁଁ ନିଶ୍ଚିନ୍ତ ଦେଖେଇବି, ସାଙ୍ଗମାନେ ନିହାତି ଦେଖିବେ। ଦେଖନ୍ତୁ, ମେକଅପ୍ ଚାଲିଛି ବର୍ତ୍ତମାନ। ହଁ,
ଲାଇଭ୍ ଲାଇଭ୍।
ବର୍ତ୍ତମାନ ଯାହାକୁ ମେକଅପ୍ କରୁଛନ୍ତି ସିଏ ହେଲା ମୋ ସାଡ଼ୁ, ମାନେ ମୋ ବଡ଼ ସାଡ଼ୁ, ସାନ ସାଡ଼ୁ। ଯାହାର ବଡ଼ ବଡ଼ ବହୁତ ଅସୁବିଧା, ପେଟ ବଥା ହେଇଗଲାଣି, ମୁଁ ରଖୁଛି। ଦିଟା କହିକି ତାକୁ ମାରିଦବ।
ଦେଇ କହିଛ?
କିଏ କହିଲା? କହିବା ଲୋକ ତୁ।
ନ ଲଗେଇଲେ ମେକଅପ୍ ଚାଲିଛି। ହଁ, ହ୍ୟାଲୋ ହ୍ୟାଲୋ। ହଁ, ବାହାତି ବାହାତି ବାହାତି, ସେଇଟା ହଉଛି ଗୋବିନ୍ଦପୁର ବେଲା ତା।
ମୁଁ ଯେତେ ମୁଣ୍ଡଟାକୁ ସଜାଡ଼ିନେ କ'ଣ ହବ, ସବୁ ଫିକା। କିନ୍ତୁ ଦେଖନ୍ତୁ, ସେଇ ଚେହେରା, ସେଇ ଲୋକ। କିନ୍ତୁ ଆଜି ମୁଁ ସେ ଷ୍ଟେଜରେ ନାହିଁ। ସମୟ ଆସିଲେ ହୁଏତ ମୁଁ ସେଇ ଷ୍ଟେଜରେ ଆଉ ସେଇ ଛିଡ଼ା ହେଇପାରିବି, ବଡ଼ କଥା ନାହିଁ। କିନ୍ତୁ ଦେଖନ୍ତୁ ଆଉ। ସିଏ କହୁଛନ୍ତି ଆକ୍ଚୁଆଲି ମୁଁ ବ୍ଲଗ୍ କରିଛି ନା ନାହିଁ। ଆକ୍ଚୁଆଲି ନୁହେଁ, ଘର ଚୁଲି, ଘର ଚୁଲି ବ୍ଲଗ୍ କରୁଛନ୍ତି। ତ ନିଶ୍ଚିତ ଭିଡ଼ିଓ ଦେଖିବେ, ଆଗକୁ ମଧ୍ୟ ଦେଖିବେ, ଜମା ଭିଡ଼ିଓ କାଟିବେନି, ଶେଷ ଯାଏ ଦେଖିବେ। ପିକନିକ୍ ଖବର ମୁଁ ଦେଖେଇବି ଏଇ ବ୍ଲଗ୍ରେ। ଏବଂ ସାର୍ ବର୍ତ୍ତମାନ ଷ୍ଟେଜ୍ ଯାଉଛନ୍ତି। ସାର୍ କିନ୍ତୁ ପୁରା ଆଜି ଲାଜ କରିଥିଲେ ଆଉ ଯିବା ପାଇଁ, କିନ୍ତୁ ତଥାପି ଗଲେ। ଆଉ ମୋତେ କାହିଁ ଟିକେ ଫାଙ୍କା ଫାଙ୍କା ଲାଗୁଛି, କିଏ ଫାଙ୍କାରେ ଅଛ ଟିକେ ଜାକି ହେଇଯାଅ, ମୁଁ ଆଉ କହିବି ନାହିଁ।
No, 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 no.
Sir କ'ଣ ଖାଲି ସୁଇଟ୍ ଆଡ଼େ ଖାଲି କଥା କହୁଛନ୍ତି ନା ସେ ମଝି କଥା କହୁନାହାନ୍ତି? ଚାଲୁ ଚାଲୁ, ସେମିତି ସଂସ୍ଥା ଚାଲୁ। ମାନେ ସାର୍ ପଚାରୁଛନ୍ତି ତମେ ଖାଇଛ ନା? ଶାଳୀ ମହାଶୟ କହୁଛନ୍ତି ମୁଁ ଖାଇଛି। କ'ଣ ଖାଇଛନ୍ତି ବୋଲି ସିଏ ମଧ୍ୟ କହୁଛନ୍ତି, ସେ କଥା ଟିକେ ଶୁଣିଦିଅନ୍ତୁ।
ତମେ ତ ଯାହା ଦେଇଥିଲ, ଇଏ ଆସି 4-5 ଦିନ ଖଣ୍ଡ ଦୌଡ଼ିଲେ, ସେ ମନରେ ରଖିଦେଇଛନ୍ତି, ସେ ମନରେ ରଖିଦେଇଛନ୍ତି। ସିଆଡ଼ୁ ବି କଣ?
No, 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 no.
ଦେଖନ୍ତୁ, ଭାଉଜ ଚୁପ୍ ଚୁପ୍ କ'ଣ ଗୋଟେ ଦେଇ ଦେଉଛନ୍ତି ନା ଲଟକନଟା ଖୋଲି ଦେଉଛନ୍ତି। ଆଉ ଏ ଯେଉଁ ଗରମ ହେଉଛି ତ ସେଥିପାଇଁ ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ଲଟକନଟିକୁ ଭାଉଜ ଖୋଲି ଦେଉଛନ୍ତି ଆଉ ନଣନ୍ଦକୁ ଦେଉଛନ୍ତି। ନଣନ୍ଦ ତାଙ୍କର ରିଟର୍ନ ଦେଇଦେଲେ। ଆଉ ଏଠି ଦେଖନ୍ତୁ, ଆଉ ଜଣେ ତାଙ୍କ ଭଉଣୀ ସହିତ ତାଙ୍କର କଥାବାର୍ତ୍ତା ଚାଲିଛି। ଓହ୍ଲେଇଲେ, ଧୀରେ ଓହ୍ଲେଇବ, ପଡ଼ିଯିବ ଖାଲି। ବାସ୍, ଆଉ ମୁଁ ସିଧା ଦେଖେଇବି ସେଇଠି ପୁଣି ସେ ତାଙ୍କର କେମିତି ଗୁପଚୁପ ସବୁ କଥା ଚାଲିଛି। ମୁଁ କ'ଣ ଭାବୁଛି, ମେକଅପ୍ ବାଲା କ'ଣ ଅଭାବ ହେଲେ ବୋଲି ସାର୍ ଆମର ଭାଉଜଙ୍କୁ ମେକଅପ୍ କରିଦେଉଛନ୍ତି ନା କ'ଣ? କି କଥା, ମେକଅପ୍ କଲାବେଳେ କ'ଣ ଭାଉଜ ଏମିତି ଶୋଇ ପଡ଼ିଛନ୍ତି? ଏ ଉଠି ପଡ଼ିଲେ ଆଉ କହିନି ଯେମିତି। ଏ ତା କାନ ଫୁଲ ଚୋରି କରିକି ନେଇଗଲେ କି? ଆଉ ହାତ ମାରୁଛନ୍ତି କାନ ଫୁଲ ଆଡ଼େ। କହିନେ କ'ଣ ହସି ଦେଉଛନ୍ତି। ଏ ଅନାରେ ଖେଳ କରିଦେଇଛନ୍ତି ନା କ'ଣ ତ। ଆଉ ହଉ, ଦେଖିପାରୁଥିବେ, ଖାଇବା ନାହିଁ କିଭଳି ଭାବରେ ମାଡ଼ ଲାଗୁଛନ୍ତି। ଆଉ କିନ୍ତୁ ଏଠି ତାଙ୍କୁ ଦିଆଯାଉନାହିଁ, ଆଉ ମନ ଦୁଃଖ ସବୁ କରୁଛନ୍ତି। ଇଏ ଦେଖନ୍ତୁ, ୟାଙ୍କୁ ଯେଉଁଠି ଦେଖିଲେ ସେ ସବୁଠି। ଆଉ ଅସୁବିଧା କିଛି ନାହିଁ, କାମ କରିବା ପାଇଁ ପଡ଼ିବ। ନ କାମ କଲେ କେମିତି କାମ ସରିବ ବା ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଖାଇକି ଯିବେ? ଚାଲୁ, ଯାହା ବହୁତ ବହୁତ ଧନ୍ୟବାଦ, ଇଏ ବହୁତ ସହଯୋଗ କରୁଛନ୍ତି ସବୁ କ୍ଷେତ୍ରରେ। ଆଉ ଇଏ ଆମର ଦେଖନ୍ତୁ ଚ୍ୟାନେଲର ପ୍ରତିନିଧି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଯାହା ହଉ, ଆମ ଦେଖିପାରୁଥିବେ କୋଉଭଳି ଭାବରେ ସାଙ୍ଗମାନେ ଆମ ସାର୍।
ଏଇଟା ବେତଳିଆ କରୁଛି। ଇଏ ତ ଯାହା ଇଏ କରିଛନ୍ତି, ଇଏ ବେତଳିଆ କରୁଛି।
No, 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 no.
ଆମେ ଜାଣିଛୁ ତମେ କିଛି ଜାଣିନ ଯେ, ହେଲେ ହସଟା ଟିକେ ହଉ। ହସ ଯେମିତି ମରିଯାଇଛି। ଜୟ ଭାଇ, ଜିଭ ଫିଭ ହଲେଇଲ ଭଲ, କିନ୍ତୁ ହସିଲେ ଟିକେ ନାହିଁ ନା। ଘୋର ଅନା, ଏ କଳିଯୁଗର ଘୋର ଅନା। ହଉ, ତଥାପି ସଂସ୍ଥା ଚାଲୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଆମ ଚ୍ୟାନେଲର ଓନର୍, ମାନେ ରାଜୁ ସାର୍, ଯିଏକି ଧାମନଗରର ପୂର୍ବତନ ବିଧାୟକ ଥିଲେ। ସେ ଆସି ପହଞ୍ଚିଛନ୍ତି ଆମ ବାବୁଲି ଭାଇଙ୍କ ତାଙ୍କ ମ୍ୟାରେଜ୍ ରିସେପସନ୍ ପାର୍ଟିରେ। ତ ନିଶ୍ଚିତ ଭାବେ ମୁଁ କହିବି କି ବହୁତ ଖୁସିର ଦିନ ଇଏ। ଯାହା ହଉ, ଭଦ୍ରକ ଧାମନଗରରୁ ଆସିଛନ୍ତି ସାର୍।
ଟିକେ ଉଠେଇ ଦିଅ ଆଜ୍ଞା।